ଆଣ୍ଡ ବହୁତ ଭଲ ଓଡ଼ିଆ ଫିଲ୍ମ ଏବେ ରିଲିଜ୍ ହେଲାଣି, ଯେମିତି ଆପଣ ଦମନ କହୁଛନ୍ତି, ପ୍ରତ୍ୟକ୍ଷା କହୁଛନ୍ତି, ଆଜି ବି ଗୋଟେ ଆଉ ଫିଲ୍ମ ରିଲିଜ୍ ହେଲା ଜଷ୍ଟ, ବହୁତ ବଢ଼ିଆ ଫିଲ୍ମ। ସେଇ ଟାଇପ୍ର ପୁରୁଣା ଭଲ କାହାଣୀ ଲୋକଙ୍କ ଦର୍ଶକ, ସେଇଭଳିଆ ମୁଁ ବି ଗୋଟେ ଫିଲ୍ମ କରିଛି, ଏଟା ଯାହା ନାଁ ହେଉଛି ମାୟା ଦର୍ପଣ। ସେଇଟା ମୁଁ ହିନ୍ଦୀରେ ରିଲିଜ୍ କରିଦେଇଛି, ସେଇଟା ଓଡ଼ିଆରେ ରିଲିଜ୍ ବି ହେବ। ତ ସେଇଟା ମା ପୁଅର କାହାଣୀ ନେଇକି କାହାଣୀଟେ ହେଇଛି। ତ ସେଥିପାଇଁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଯେଉଁ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ହେଉନି ବୋଲି, କିନ୍ତୁ ଆପଣ ଯଦି ଭଲ କହିବେ, ଦେଖିବେ ଓଡ଼ିଆ ଫିଲ୍ମ ଭଲ ହେଇଯିବ।
ବିଗତ ଦିନରେ ଓଡ଼ିଆ ଚଳଚ୍ଚିତ୍ରରେ ଚହଳ ସୃଷ୍ଟି କରିଥିଲେ ନାୟିକା ପ୍ରତିଭା ପଣ୍ଡା ଏବଂ ଏବେ ବି ମଧ୍ୟ ଟେଲିଭିଜନ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ତାଙ୍କର ଏବେ ବି ପାରଦର୍ଶିତା ଅଛି ଏବଂ ଏବେ ବି ସେ ଲାଇମଲାଇଟ୍ରେ। ତେବେ ଖୁବ୍ ଶୀଘ୍ର ତାଙ୍କର ଏକ ନୂଆ ସିନେମା ରିଲିଜ୍ ହେଉଛି, ଏ ସମ୍ପର୍କରେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଖୁବ୍ ଶୀଘ୍ର ଆପଣଙ୍କର ଏକ ନୂଆ ସିନେମା ରିଲିଜ୍ ହେଉଛି, କ'ଣ କହିବେ ତା ସମ୍ପର୍କରେ?
ନୂଆ ସିନେମା ତ ବହୁତ ହେଉଛି, କିନ୍ତୁ ଏଇଟା ମୁଁ ଯେଉଁ ସିନେମା ବିଷୟରେ କହୁଛି, ମୋର ନିଜ ପ୍ରଡକ୍ସନ୍। ତ ମୁଁ ଆଜିକାଲି ଯେଉଁ ଲୋକ କହିଲେ କପି କପି ସିନେମା ବୋଲି କରିକି, ଆଜିକାଲି ସବୁ ରିଏଲ୍ କାହାଣୀ ଉପରେ ବି ସିନେମା ଆସିଲାଣି, ଭଲ ଭଲ ଫିଲ୍ମ ଆସିଲାଣି। ମୁଁ ଦର୍ଶକମାନଙ୍କୁ ସବୁବେଳେ କହି ଆସୁଛି, କେତେବେଳେ ପୁରୁଣା ଟାଇମ୍ରେ ସିନେମା ବହୁତ ଭଲ ଥିଲା, କିନ୍ତୁ କିଛି ସମୟ ମଝି ପିରିୟଡ଼ରେ ପରିସ୍ଥିତି ଯୋଗୁରୁ ଆମ ଇଣ୍ଡଷ୍ଟ୍ରି ଖରାପ ହେଇଯାଇଥିଲା, ଯେଉଁ କପି ହେଇ ହେଇ। ଆଣ୍ଡ ତା ଭିତରେ ବି ଗୋଟେ ଶବ୍ଦ ଅଛି, ଆମେ ଛୋଟ ପିଲାଙ୍କୁ ବଢ଼େଇଲା ବେଳେ ଆମେ ଯଦି ଭଲ ଭଲ କହିକି ଗୋଟେ ମଣିଷକୁ ଭଲ କରି ଗଢ଼ିପାରିବା, ଯଦି ଖରାପ ଖରାପ କହିବା, ଆମେ ସେଇଟା ଖରାପ ହିଁ ହେଇଯିବ। ତ ଆମମାନଙ୍କ ତୁଣ୍ଡରୁ ଯେଉଁ ସବୁବେଳେ ଓଡ଼ିଆ ଫିଲ୍ମ ଖରାପ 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 କହି ଆସ୍ତେ ଆସ୍ତେ ସେ ଫିଲ୍ମ ଖରାପ ହେଇଗଲା, କିନ୍ତୁ ଏବେ ପୁଣି ଉଦ୍ଧାର ହେଲାଣି ଆଣ୍ଡ ବହୁତ ଭଲ ଓଡ଼ିଆ ଫିଲ୍ମ ଏବେ ରିଲିଜ୍ ହେଲାଣି। ଯେମିତି ଆପଣ ଦମନ କହୁଛନ୍ତି, ପ୍ରତ୍ୟକ୍ଷା କହୁଛନ୍ତି, ଆଜି ବି ଗୋଟେ ଆଉ ଫିଲ୍ମ ରିଲିଜ୍ ହେଲା ଜଷ୍ଟ, ବହୁତ ବଢ଼ିଆ ଫିଲ୍ମ। ସେଇ ଟାଇପ୍ର ପୁରୁଣା ଭଲ କାହାଣୀ ଲୋକଙ୍କ ଦର୍ଶକ, ସେଇଭଳିଆ ମୁଁ ବି ଗୋଟେ ଫିଲ୍ମ କରିଛି, ଏଟା ଯାହା ନାଁ ହେଉଛି ମାୟା ଦର୍ପଣ। ସେଇଟା ମୁଁ ହିନ୍ଦୀରେ ରିଲିଜ୍ କରିଦେଇଛି, ସେଇଟା ଓଡ଼ିଆରେ ରିଲିଜ୍ ବି ହେବ। ତ ସେଇଟା ମା ପୁଅର କାହାଣୀ ନେଇକି କାହାଣୀଟେ ହେଇଛି। ତ ସେଥିପାଇଁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଯେଉଁ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ହେଉନି ବୋଲି, କିନ୍ତୁ ଆପଣ ଯଦି ଭଲ କହିବେ, ଦେଖିବେ ଓଡ଼ିଆ ଫିଲ୍ମ ଭଲ ହେଇଯିବ ପୁରା। ସେମିତି ଦେଖିବେ ଆପଣ, ତାପରେ ସବୁବେଳେ ହିଁ ଭଲ ଭଲ ହିଁ କହିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଦମନଠୁ ଆରମ୍ଭ ହେଇଛି, ଦମନ ଆରମ୍ଭ ହେବା ଓଡ଼ିଆ ଇଣ୍ଡଷ୍ଟ୍ରିର। ଆପଣଙ୍କୁ ଅନୁରୋଧ, ଓଡ଼ିଆ ଫିଲ୍ମ ଆସିକି ଦେଖନ୍ତୁ।
କ'ଣ କହିବେ ଷ୍ଟାର କାଷ୍ଟ ଉପରେ ବା ଷ୍ଟୋରି ଲାଇନ୍ ବିଷୟରେ ଟିକେ କିଛି କୁହନ୍ତୁ।
ଷ୍ଟାର ଶୁଣନ୍ତୁ, ଷ୍ଟାର କାଷ୍ଟକୁ ନେଇକି ଯେଉଁ ସିନେମା, ସେଇଟା ଯୁଗ ପଳେଇଲାଣି। ଖାଲି ହିରୋ ହିରୋଇନ୍କି ନେଇକି ଷ୍ଟାର କାଷ୍ଟକୁ ନେଇ ଫିଲ୍ମ, ଆଜିକାଲି ସମସ୍ତେ ପାରିବାରିକ ଆଉ ରିଏଲି କାହାଣୀକୁ ନେଇକି ସବୁ ବସୁ। ତ ଷ୍ଟାର କାଷ୍ଟ କେହି ନାହାନ୍ତି ସେମିତି, ଗୋଟେ ପାରିବାରିକ କାହାଣୀ, କଳାକାର ମିଶି, ଯେମିତି କୁନା ତ୍ରିପାଠୀ ଅଛନ୍ତି, ଜୀବନ ଅଛନ୍ତି, ମୁଁ ନିଜେ ଅଛି, ଆଉ ବହୁତ ବହୁତ ଛୋଟଠୁ ବଡ଼ ପର୍ଯ୍ୟନ୍ତ କଳାକାର ଅଛନ୍ତି। କିନ୍ତୁ କାହାଣୀ ବେଶ ଏଇ ଫିଲ୍ମଟା ହେଉଛି ମା ଆଉ ପୁଅର କାହାଣୀ ଏ ସିନେମାଟା।
ତ ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ବହୁତ ବହୁତ ଅଭିନନ୍ଦନ ଜଣାଇବୁ ଯେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଗାମୀ ସିନେମା ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଜଗତରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁ। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ନିଶ୍ଚିତ ଭାବରେ ମ୍ୟାଡ଼ାମ କହୁଥିଲେ ଯେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି ହେଲାଣି, ନୂଆ କାହାଣୀ, ନିଜସ୍ୱ କାହାଣୀକି ନେଇକି ଯେଉଁ ସିନେମା ହେବ ଏବଂ ଆଉ ଧୀରେ ଧୀରେ ଆମ ଓଡ଼ିଆ ସିନେମାର ଯେଉଁ ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ରହିଥିଲା ଆଉ ରହିବ ବି ମଧ୍ୟ। ଭୁବନେଶ୍ୱର ସୁଶାନ୍ତ ରାଉତ, ଟିଭି PCR।